ରବି ତେଜ ପ୍ରାୟେ, ସେ ବନେ ଚଳନ୍ତି ନିର୍ଭୟେ। ଦୂରୁ ତାହାଙ୍କ ରୂପ ଦେଖି ଅମ୍ବିକା ଶଙ୍କର ଉପେକ୍ଷି। ଶିବ ସଙ୍ଗମ ଛାଡ଼ି ବେଗେ, ବସ୍ତ୍ର ପିନ୍ଧିଲେ ଦୁଃଖ ଲାଗେ। ଲାଜେ ଲୁଚାଇ କଳେବର, ଭୟେ କମ୍ପନ୍ତି ଥର ହର।
ଶଙ୍କର ରହେ ଅଧୋମୁଖେ, ଚାହିଁ ନ ପାରି ମନ ଦୁଃଖେ। ଏମନ୍ତ ମୁନିଗଣ ଚାହିଁ, ପାଦେ ନ ପାରନ୍ତି ଯାଇ। ତାହାଙ୍କ ଗତି ଦେଖି ଛନ୍ନେ, ତକ୍ଷଣେ ଗଲେ ଅନ୍ୟ ବନେ। ପଥ ଚଳନ୍ତି ମହାଶ୍ରମେ, ମିଳିଲେ ନାରାୟଣ ସ୍ୱାମୀ। ସେ କଥା ଜାଣି ଶୂଳପାଣି, ଅମ୍ବିକା ମୁଖ ଚାହିଁ ଭଣି। ପୁରୁଷ ହୋଇ ଯେବେ ଏଥେ, ପ୍ରବେଶ ହୋଇ ପବନସ୍ତେ।
ତକ୍ଷଣେ ହେଉ ସ୍ତ୍ରୀ ରୂପ, ଏମନ୍ତ ରୁଦ୍ର ଦେଲେ ଶାପ। ସେଦିନୁ ମହାଦେବ ରୋଷେ, ସେ ବନେ ପୁରୁଷ ନ ପଶେ। ଏବେ ହୋ ଶୁଣ ନରନାଥ, ମନୁ ତନୟ ବିପରୀତ। ଅଶ୍ୱ ସହିତେ ଘୋର ବନେ, ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନୁ ଗଲେ ଅନ୍ୟ ବନେ, ସୋମନନ୍ଦନ ତପସ୍ଥାନେ। ଭ୍ରମନ୍ତି ଏକୁଆରେ ଧରି, ସ୍ୱଭାବେ ସର୍ବେ ମନୋହାରୀ।
ତାହାକୁ ମଧ୍ୟ ଦେଖି, ସେ ବୁଦ୍ଧ ତପସ୍ୟା ଉପେକ୍ଷି। ମନ କମ୍ପିଲା କାମ ଘୋରେ, ତକ୍ଷଣେ ଧରି ତାକୁ କୋଳେ। ବଳେ ରମିଲା ଚନ୍ଦ୍ରସୁତ, ତକ୍ଷଣେ ହେଲା ପୁତ୍ର ଜାତ। ତାହାକୁ ଦେଖି ଗୁଣଧାମ, ଦେଲେ ସେ ପୁରୁରବା ନାମ। ଏବେ ହୋ ଶୁଣ କୁରୁବୀର, ସେ ଏବେ ହୋ ଶୁଣ କୁରୁବୀର।
ଶୁଣୁଥିଲେ ଅତିବଡ଼ି ଜଗନ୍ନାଥ ଦାସ ବିରଚିତ ଶ୍ରୀମଦ୍ ଭାଗବତର 260ତମ ଭାଗ। ଏହି ଭାଗରେ କଣ୍ଠଦାନ କରିଥିଲେ ମନ୍ମଥ ମିଶ୍ର ଏବଂ ସାଗରିକା ମହାନ୍ତି। ବେତାର ସମ୍ପାଦନା କରିଥିଲେ ଡକ୍ଟର ଗଙ୍ଗାଧର ବଳ। ସଙ୍ଗୀତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ବର୍ଣ୍ଣନା କରିଥିଲେ ବସନ୍ତ ମହାନ୍ତି ଏବଂ ପ୍ରଯୋଜନା ସୁହାସ ମହାନ୍ତି। ଶ୍ରୋତାମାନେ କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ। ଶୁଣନ୍ତୁ କୃଷି ସୂଚନା।
ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆଜି ଆସନ୍ତୁ ଜାଣିବା ଶୀତଦିନେ ଗୃହପାଳିତ ପ୍ରାଣୀମାନଙ୍କର ଯତ୍ନ। ଆମ ରାଜ୍ୟରେ ସାଧାରଣତଃ ଡିସେମ୍ବର ଏବଂ ଜାନୁଆରୀରେ ଜଳବାୟୁରେ ତାପମାତ୍ରା ବହୁ ତଳକୁ ଖସିଥାଏ। ଏପରିକି ଅନେକ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ଥାଏ। ଅତ୍ୟଧିକ ଥଣ୍ଡା ଯୋଗୁଁ ଗୃହପାଳିତ ପ୍ରାଣୀମାନେ ଥଣ୍ଡା, ଜ୍ୱର, କାଶ ସହ ଫାଟୁଆ, ସାହାଣ, ବଜବଜିଆ, ପିପିଆର, ରେନେଟ୍ ଭଳି ରୋଗରେ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ସେମାନଙ୍କର ଉତ୍ପାଦନ କ୍ଷମତା ମଧ୍ୟ ବ୍ୟାଘାତ ହୋଇଥାଏ। ତେଣୁ ଏହି ସମୟରେ ଗୋପାଳକ ଭାଇ ଓ ଭଉଣୀମାନେ, ଫାର୍ମ କରିଥିବା ବ୍ୟକ୍ତିବିଶେଷମାନେ ସତର୍କ ରହିଥିବା ଆବଶ୍ୟକ। ଆସନ୍ତୁ ଜାଣିବା ଶୀତଦିନେ ଗୃହପାଳିତ ପ୍ରାଣୀମାନଙ୍କର ବିଭିନ୍ନ ଯତ୍ନ ସମ୍ପର୍କରେ। ଶୀତଦିନେ ଗୃହପାଳିତ ପ୍ରାଣୀ ରହୁଥିବା ଗୁହାଳ ତଥା ଆଖପାଖ ପରିବେଶରେ ସାମାନ୍ୟ ପରିବେଶ।
ପରିବର୍ତ୍ତନ ହେବା ଆବଶ୍ୟକ। ଅତ୍ୟଧିକ ଥଣ୍ଡା ସମୟରେ ଗୃହପାଳିତ ପ୍ରାଣୀଙ୍କୁ ଘରେ ବାନ୍ଧି ରଖନ୍ତୁ। ଏହି ସମୟରେ ବାହାରକୁ ଚରିବାକୁ ଛାଡ଼ନ୍ତୁ ନାହିଁ। ସେମାନଙ୍କୁ ସନ୍ଧ୍ୟା ପୂର୍ବରୁ ଗୁହାଳକୁ ନେଇ ଆସନ୍ତୁ। ଗୁହାଳର ଝରକା, କବାଟ, କାନ୍ଥ, ଛାତକୁ ଅଧିକ ଶୀତ ପୂର୍ବରୁ ମରାମତି କରିଦିଅନ୍ତୁ। ଖୋଲା ଗୁହାଳ ପ୍ରଣାଳୀରେ ଗୃହପାଳିତ ପ୍ରାଣୀ ରହୁଥିଲେ ଗୁହାଳ ଚାରିପଟେ ଅଖା, ପଲିଥିନ୍ କିମ୍ବା ଶୁଖିଲା ନଡ଼ା ଓ ଘାସରେ ତିଆରି ତାଟି ଦ୍ୱାରା ଆବଦ୍ଧ କରନ୍ତୁ। ଗୁହାଳ ମଧ୍ୟକୁ ସୂର୍ଯ୍ୟକିରଣ ଓ ବାୟୁ ଚଳାଚଳ ଠିକ୍ ଭାବରେ ହେଉଛି କି ନାହିଁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଥଣ୍ଡା ସମୟରେ ଗୃହପାଳିତ ପ୍ରାଣୀଙ୍କୁ, ବିଶେଷ କରି ଛୋଟ ଓ ବୟସ୍କ ଏବଂ ଗର୍ଭିଣୀ ଗାଈଙ୍କୁ ଅଖା କମ୍ବଳ ମାଧ୍ୟମରେ ଘୋଡ଼ାଇ ଦିଅନ୍ତୁ। ଗୁହାଳ କିମ୍ବା ଗୁହାଳର ଚଟାଣ ସନ୍ତସନ୍ତିଆ କି ଓଦା ନ ହେବା ପାଇଁ ଯତ୍ନବାନ ହୁଅନ୍ତୁ। ସେଥିପାଇଁ ଗୁହାଳଟି ଉଚ୍ଚ ସ୍ଥାନରେ ନିର୍ମାଣ କରନ୍ତୁ। ମଳମୂତ୍ର ଆଦି ନିଷ୍କାସନର ସୁବନ୍ଦୋବସ୍ତ କରନ୍ତୁ। ଗୁହାଳ ସନ୍ତସନ୍ତିଆ ରହିଲେ ପ୍ରାଣୀଙ୍କଠାରେ ଝାଡ଼ା, ଜ୍ୱର, ନିମୋନିଆ, ହାଇପୋଥର୍ମିଆ ରୋଗ ସୃଷ୍ଟି ହୋଇଥାଏ। ଗୁହାଳ ଚଟାଣ ପକ୍କା ବା କଂକ୍ରିଟ ହୋଇଥିଲେ ପ୍ରାଣୀଙ୍କୁ ଥଣ୍ଡାରୁ ରକ୍ଷା ପାଇଁ ଚଟାଣ ଉପରେ 4ରୁ 6 ଇଞ୍ଚ ବହଳର ଶୁଖିଲା ବାଲି, କାଠ ଗୁଣ୍ଡ, କୁଟା, ଶୁଖିଲା ଘାସପତ୍ର ଆଦି ପକାନ୍ତୁ। ଗୁହାଳରେ ଅଧିକ ପ୍ରାଣୀ ରଖନ୍ତୁ ନାହିଁ।
ଆକାଶବାଣୀ କଟକ, ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଶୁଣିପାରିବେ ଟିକେ ପରେ।
ରାଇଜ ଜାକର କଳା ସଂସ୍କୃତିର ସତେ ଅବା ସିଏ ଖଣି। ସବୁ ଅଞ୍ଚଳର, ସବୁ ବୟସର ମନକୁ ପାରେ ସେ କିଣି। ସବୁରି ମନକୁ ରଙ୍ଗେଇ ଦବାକୁ, ସବୁରି ମନକୁ ମନେଇ ନବାକୁ, ପାଖରେ ସତେ କି ସାଇତି ରଖିଛି କୁହୁକ ମୁଣି।
ଆମ ପରମ୍ପରା, ଆମ କଳା ସଂସ୍କୃତି ଆକାଶବାଣୀ ହିଁ ରଖିଛି ସାଇତି।
ବନ୍ୟା ହେଉ ବା ମହାବାତ୍ୟା, ସବୁ ପରିସ୍ଥିତିରେ
ଗାଁରୁ ସହର ଯାଏ ସବୁ।
ଆକାଶବାଣୀ କଟକ, ଆମର ସ୍ୱାସ୍ଥ୍ୟ। ଆଜି ଏଥିରେ ଶୁଣନ୍ତୁ ଅନିଦ୍ରା ଜନିତ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ।
ଆମ ଭିତରୁ କିଏ ଅବା ଅନିଦ୍ରା ଭୋଗିନି ଯେ? କିନ୍ତୁ କାଁ ଭାଁ କେତେବେଳେ ଅନିଦ୍ରା ରହିଲେ ତା ମାମୁଲି କଥା। ହେଲେ ଏହା ଯଦି ଦିନ ଦିନ ଧରି ଲାଗି ରହେ, ତେବେ ଉପୁଜି ପଡ଼େ ସମସ୍ୟା। ଯାହାର ଭଲ ନିଦ ହୋଇଥାଏ, ସେ ଶାରୀରିକ ଓ ମାନସିକ କାର୍ଯ୍ୟଗୁଡ଼ିକୁ ଖୁବ୍ ଭଲ ଭାବରେ କରିପାରେ। ଭଲ ନିଦ ହେଲେ ସ୍ୱାସ୍ଥ୍ୟ ଭଲ ରହେ। ପୃଥିବୀର ପ୍ରତ୍ୟେକ ଲୋକଙ୍କ ପାଇଁ ନିଦ ଦରକାର। ତେବେ ନିଦ୍ରା ଓ ବିଶ୍ରାମ ଏକା କଥା ନୁହେଁ। ବିଶ୍ରାମ ନେବା ସମୟରେ ଜଣେ ସଚେତନ ରହିପାରେ, କିନ୍ତୁ ନିଦରେ ଶୋଇଗଲେ ଲୋପ ପାଇଯାଏ ବାହ୍ୟ ଜ୍ଞାନ। ଆମ ଭିତରେ ଅଧିକାଂଶ ଲୋକ ଦିନମାନର 24 ଘଣ୍ଟା ଭିତରେ କେବଳ ଥରଟିଏ ମାତ୍ର ଶୋଇଥାନ୍ତି। କାହା କାହାଠାରେ ଦିନ ବେଳା ବି ଘୁମେଇ ପଡ଼ିବାର ଅଭ୍ୟାସ ଥାଏ। ଅବଶ୍ୟ ନବଜାତ ଶିଶୁମାନେ ଦିନକୁ ପ୍ରାୟ 20 ଘଣ୍ଟା ଶୋଇ ରହୁଥିବା ବେଳେ ବୟସ୍କ ବ୍ୟକ୍ତିମାନେ ଦିନମାନ ଭିତରେ ଶୋଇଥାନ୍ତି 7ରୁ 8 ଘଣ୍ଟା। ବୟସ ବଢି ଚାଲିଲେ ଏହି ସମୟ ଆହୁରି କମିଯାଏ। କିନ୍ତୁ ନିଦରେ ବାଧା ପଡ଼େ କାହିଁକି? ଜଣ ଜଣଙ୍କର କାହିଁକି ସୁନିଦ୍ରା ହେଇନଥାଏ? ନିଦ ଭଲ ହଉନଥିଲେ ତାକୁ ପୁଣି ବାଟକୁ ଅଣାଯାଇପାରିବ କିପରି? ତେବେ ଆଗେ ଜାଣି ରଖିବା ଦରକାର ଯେ ଅନିଦ୍ରା ନିଜେ ଏକ ଅଲଗା ରୋଗ ନୁହଁ, ବରଂ ବିଭିନ୍ନ ରୋଗ ଓ ମାନସିକ ସ୍ଥିତିରେ ଏହା ଏକ ଲକ୍ଷଣ ଭାବରେ ପ୍ରକାଶ ପାଏ। ଜଣେ ଜଣେ ଶୋଇବା ପାଇଁ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଆଖିରେ ନିଦ ଧରା ଦିଏନି। ଅନ୍ୟ କାହା କାହା କ୍ଷେତ୍ରରେ ରାତିରେ ହଠାତ୍ ନିଦ ଭାଙ୍ଗିଯାଇ ସକାଳ ହେବା ପର୍ଯ୍ୟନ୍ତ ଆଉ ନିଦ ହୁଏନି। କେତେକଙ୍କ ଠାରେ ପାହାନ୍ତା ହେବା ପୂର୍ବରୁ ନିଦ ଭାଙ୍ଗିଯାଏ, ଆଉ ବିଛଣାରେ ପଡ଼ି ପଡ଼ି ସକାଳ ହୋଇଯାଏ। କିନ୍ତୁ ନିଦ ନ ହେବାର କାରଣ କଣ? ନିଦ ନ ହେବାର କୌଣସି ନିର୍ଦ୍ଦିଷ୍ଟ କାରଣ କହିହେବନି। ନୂଆ ଜାଗାରେ ଭଲ ନିଦ ନ ହେବା ତ ଜଣାଶୁଣା କଥା। ଏପରିକି ନିଜ ଘରେ ନିଜ ଶୋଇବା କୋଠରୀ ଛାଡ଼ି ଅନ୍ୟ ଏକ କୋଠରୀରେ ଶୋଇଲେ ବି ନିଦରେ ବାଧା ପଡ଼େ। ତେବେ ନିଦ ନ ହେବାର କାରଣ ସବୁ ଲୋକଙ୍କ କ୍ଷେତ୍ରରେ ସମାନ ନୁହେଁ। କୋଳାହଳ ପରିବେଶ, ଅତ୍ୟଧିକ ଗରମ ତଥା ଗୁଳୁଗୁଳି ଏବଂ ଅତ୍ୟଧିକ ଥଣ୍ଡା ନିଦରେ ବ୍ୟାଘାତ ଆଣେ। ମନଟା ଚିନ୍ତା ଦକରେ କଲବଲ ହେଉଥିଲେ ଦୂରେଇ ଯାଏ ନିଦ। କାମର ଚାପ ବଢ଼ିଗଲେ କି କୌଣସି ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମ୍ପୂର୍ଣ୍ଣ କରିବାର ଥିଲେ ସେଇ ଉତ୍କଣ୍ଠାରେ ନିଦ ହଜିଯାଏ। ଘରର ପରିବେଶ ଅଶାନ୍ତ ରହିଥିଲେ ନିଦ୍ରା ଉପରେ ତାହା ପ୍ରତିକୂଳ ପ୍ରଭାବ ପକାଏ।
ମନରେ ଭୀଷଣ ଦୁଃଖ ଥିଲେ, କୌଣସି କାରଣରୁ ଅନୁତାପ କି ଅପରାଧ ବୋଧ ମନକୁ ଆବୋରି ବସିଥିଲେ କିମ୍ବା ହତାଶା ଗ୍ରାସିଲେ ଆଖିରେ ନିଦର ଦେଖା ମିଳେନି। ତା ଛଡ଼ା ଜ୍ୱର ହୋଇଥିଲେ, ମୁଣ୍ଡ ବିନ୍ଧା, ଦାନ୍ତ ବିନ୍ଧା, କାନ ବିନ୍ଧା କିମ୍ବା ଅନ୍ୟ କୌଣସି ଶାରୀରିକ ଯନ୍ତ୍ରଣା ଜାତ ହେଇଥିଲେ ତା ନିଦ କରେଇ ଦିଏନି। ତେବେ ଅନିଦ୍ରାର ପ୍ରତିକାର କ'ଣ? ଅନିଦ୍ରା ଲକ୍ଷଣକୁ ନିହାତି ମାମୁଲି ବିଚାରେ ଅବହେଳା କରିବା ଆଦୌ ହିତକର ନୁହେଁ। କିଛି ଦିନ ଧରି ରାତିରେ ଭଲ ନିଦ ନହେଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, କାରଣ ଅନିଦ୍ରା ଯୋଗୁଁ ମନରେ ବିରକ୍ତି ଜାତ ହୁଏ, କ୍ଳାନ୍ତ ଲାଗେ, କୌଣସି କାମରେ ଏକାଗ୍ରତା ଆସେନି, ମନଟା ସର୍ବଦା ଉତ୍କଣ୍ଠିତ ରହେ। ସାଧାରଣ ଭାବରେ କହିଲେ, ପ୍ରତିଦିନ ଯେଉଁ ସମୟରେ ଶୋଇବାକୁ ଯାଇଥାନ୍ତି ସେହି ସମୟରେ କୌଣସି ପରିବର୍ତ୍ତନ କରିବେନି। ରାତିରେ ଭଲ ନିଦ ନହେଲେ ଦିନ ବେଳା ଆଦୌ ଶୋଇବେନି। ଘୁମ ନ ଆସିବା ପର୍ଯ୍ୟନ୍ତ ବିଛଣାକୁ ଯିବେନି। ନିଦ ଆସିବା ଯାଏ ପଢ଼ାପଢ଼ି, ଲେଖାଲେଖି କି ଘରର ଅନ୍ୟାନ୍ୟ ଛୋଟ ଛୋଟ କାମଧନ୍ଦା କରୁଥିବେ। ସନ୍ଧ୍ୟାବେଳେ ଖେଳାଖେଳି କରିବା କି ଚାଲିବା ଦ୍ୱାରା ଅନିଦ୍ରା ଦୋଷ କଟିଯାଇପାରେ। ଖରାଦିନେ ଥଣ୍ଡା ପାଣି ଓ ଶୀତଦିନେ ଉଷୁମ ପାଣିରେ ଗାଧୋଇ କିମ୍ବା ଗୋଡ଼ ହାତ ମୁହଁ ଧୋଇ ଶୋଇବା ପାଇଁ ଗଲେ ଉପକାର ମିଳେ। ଶୋଇବା ବିଛଣା ଅପେକ୍ଷାକୃତ ନରମ ଓ ରୁଚି ଅନୁକୂଳ ହୋଇଥିବା ଦରକାର। କୋଠରୀର ଝରକାମାନ ଖୋଲା ରଖିବେ। ନିଜ ପସନ୍ଦକୁ ଚାହିଁ ଶୋଇବା କୋଠରୀକୁ ଅନ୍ଧାରିଆ କରିପାରନ୍ତି କି ମିଜିମିଜି ଆଲୁଅ ଦେଉଥିବା ବତି ଜଳାଇ ପାରନ୍ତି। ଶୋଇବାକୁ ଯିବା ପୂର୍ବରୁ ଉଷୁମ କ୍ଷୀର ପିଇଲେ ନିଦ ଗାଢ଼ ହେଇପାରେ। ଚା, କଫି, ସିଗାରେଟ କି ମଦ ଖାଇବାର ଅଭ୍ୟାସ ଥିଲେ ଛାଡ଼ିଦେବେ। ନିଦ କରୁଥିବା ବଟିକା ଖାଇଲେ ପ୍ରଥମେ ପ୍ରଥମେ ଭଲ ନିଦ ହୁଏ, କିନ୍ତୁ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ନିର୍ବାଚନ କରିବା ନିରାପଦ। ମନେ ରଖନ୍ତୁ ଯେ ଉତ୍ତମ ସ୍ୱାସ୍ଥ୍ୟ ଓ ସୁନିଦ୍ରା ମଧ୍ୟରେ ରହିଛି ଘନିଷ୍ଠ ସମ୍ପର୍କ। ତେଣୁ ଅନିଦ୍ରାକୁ ହେୟ ଜ୍ଞାନ କରି ଅସୁସ୍ଥତାକୁ ଡାକି ଆଣିବେନି।
ଆମର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଶୁଣୁଥିଲେ ଅନିଦ୍ରା ଜନିତ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁ। ଶ୍ରୋତାମାନେ, କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀର କଟକ କେନ୍ଦ୍ରରୁ। କାର୍ଯ୍ୟକ୍ରମ ପ୍ରଚାରିତ ହେଉଛି 308.6 ମିଟର ତଥା 972 କିଲୋ ଯୋଗେ। ଆକାଶବାଣୀ କଟକ। ଆରମ୍ଭ କରୁଛୁ ଶିଶୁ ସଂସାର।
ପିଲାମାନେ, ଲିପୁ ତମରି ପରି ଛୋଟ ପିଲା, ଦ୍ୱିତୀୟ ଶ୍ରେଣୀରେ ପଢେ, ଭାରି ଭଲ ପାଠ ପଢେ, ହେଲେ ଟିକେ ଚଗଲା। ତାର ଗୋଟିଏ ମନ୍ଦ ଅଭ୍ୟାସ ଥିଲା। କୁକୁର, ବିଲେଇ, ଗାଈ ଯୋଉ ପଶୁମାନଙ୍କୁ ସେ ଦେଖୁଥିଲା ତାଙ୍କୁ ବାଡ଼ିରେ ବାଡଉଥିଲା। ତା ମନରେ ତାଙ୍କ ପ୍ରତି କେବେ ଦୟାଭାବ ଆସେନି। କୁକୁର ଛୁଆ ଗୁଡ଼ିକୁ ଲାଞ୍ଜରୁ ଧରି ବୁଲେଇ ବୁଲେଇ ସେ ଫୋପାଡ଼ି ଦିଏ, ବିଲେଇ ଛୁଆଙ୍କୁ ପାଣିରେ ପକେଇ ଓଦା କରିଦିଏ। ଏମିତି ସବୁ ଚଗଲାମି ସେ କରେ। ଲିପୁର ମା କିନ୍ତୁ ଭାରି ପଶୁପକ୍ଷୀ ପ୍ରିୟ। ସେ ତାଙ୍କ ବାଡ଼ି ପଟେ ଗୋଟିଏ ବୁଲା କୁକୁରକୁ ସବୁଦିନ ଖାଇବାକୁ ଦିଅନ୍ତି। ଲିପୁ କିନ୍ତୁ ଏସବୁ ପସନ୍ଦ କରେନି, କିନ୍ତୁ ଲିପୁର ମା ଶୁଣନ୍ତିନି। ଦିନେ ସନ୍ଧ୍ୟାବେଳେ ବାଡ଼ି ପଛରେ ଲିପୁର ମା କଣ ଗୋଟେ କାମ କରୁଥିଲେ। ସେଇ ସମୟରେ ଗଛ ବୁଦା ମୂଳରୁ କଳା ସାପଟିଏ ବାହାରି ଆସିଲା। ସେ ଲିପୁର ମାଙ୍କୁ ଆକ୍ରମଣ କରିବା ଆଗରୁ ସେଇ ବୁଲା କୁକୁରଟି କୋଉଠି ଥିଲା କେଜାଣି, ଆସି ସାପର ବେକକୁ କାମୁଡ଼ି ଧରିଲା। ଲିପୁର ମା ହଠାତ୍ ଚମକି ପଡ଼ିଲେ। ଦେଖିଲେ ଯେ କୁକୁରଟା କଳା ସାପଟିକୁ ମାଡ଼ି ବସିଛି। ସେ ଖୁବ୍ ଜୋରରେ ପାଟି କଲେ। ଲିପୁର ବାପା ଭିତରୁ ଦୌଡ଼ି ଆସିଲେ, ଲିପୁ ମଧ୍ୟ ଆସିଲା। ଏସବୁ ଦୃଶ୍ୟ ଦେଖି ଲିପୁ ଅବାକ ହେଇଗଲା। ଲିପୁର ବାପା ଠେଙ୍ଗାଟିଏ ନେଇ ସାପର ମୁଣ୍ଡକୁ ପିଟି ପକେଇଲେ। ସାପଟି ଦରମରା ହେଇ ପଡି ରହିଲା। ସେ ବୁଲା କୁକୁର ଯୋଗୁଁ ଲିପୁର ମାଙ୍କ ଜୀବନ ରକ୍ଷା ପାଇଲା ବୋଲି ସମସ୍ତେ ବୁଝିଲେ। ସେଇ ଦିନରୁ ଲିପୁର ମନ ବଦଳିଗଲା। ସିଏ ବୁଲା କୁକୁର, ବିଲେଇ, ଗାଈ ଏମାନଙ୍କୁ ଆଉ ଜମାରୁ ହଇରାଣ କଲାନି, ସମସ୍ତଙ୍କୁ ଆଦର କଲା। ପିଲା, ଏଇ ଗପରୁ ତମେ କଣ ଶିଖିଲ? ସେମାନେ ପଶୁ ପକ୍ଷୀ, କଥା କହିପାରନ୍ତିନି, କିନ୍ତୁ ତାଙ୍କର ମଧ୍ୟ ଜୀବନ ଅଛି, ତାଙ୍କର ମଧ୍ୟ ଦୟାଭାବ ଅଛି। ତାଙ୍କୁ ହଇରାଣ ନ କରି ସ୍ନେହ କରିବ ଆଉ ଯତ୍ନ କରିବ।